ଅଛି ତାକୁ ଗୋଟେ ପ୍ଲାଟଫର୍ମ ଦେବା। ତ ସେ ପ୍ଲାଟଫର୍ମ ଏଟା ହେଉଛି ସାଂସଦ ଖେଲକୁଦ ପ୍ରତିଯୋଗିତା। ଆଜି ଏଠି 100 meter, 200 meter running, ତାପରେ ସଟ୍ ପୁଟ୍, ଡିସ୍କସ୍ ଥ୍ରୋ, ତା ସହିତ ଆମର କବାଡ଼ି ଆଣ୍ଡ ଖୋ ଖୋ ୟାର ଆୟୋଜନ କରାଯିବ। ଆମର ଯୋଉ ବ୍ଲକ ଲେଭେଲରେ ଯୋଉ ଟ୍ୟାଲେଣ୍ଟେଡ ପିଲାମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯିବ। ଯୋଉ ଟପ୍ ଆସିବେ ତାଙ୍କୁ ଦେନ୍ ଜିଲ୍ଲା ସ୍ତରର କମ୍ପିଟିସନ ହବ। ଜିଲ୍ଲା ସ୍ତରରେ ଯେତେବେଳେ କମ୍ପିଟିସନ ହବ ସେତେବେଳେ ଆମର ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅନ୍ତର୍ଗତ ଦେବଗଡ଼ ଆଣ୍ଡ ଅନୁଗୁଳର ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି, ଏମିତି ସାତଟା ଆସେମ୍ବଲି କନଷ୍ଟିଚୁଏନ୍ସି ନେଇକି ସମ୍ବଲପୁରରେ ଏ ଆୟୋଜନ କରାଯିବ। ମୋତେ ବିଶ୍ୱାସ ଅଛି ଆପଣ ଏଠି ସବୁ ଯୋଉ ପିଲାମାନେ ବସିଛନ୍ତି ସେ ଆଜି ଜିତିକି ଆମର ଜିଲ୍ଲା ସ୍ତରୀୟ କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ଆପଣଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା ଏ କମ୍ପିଟିସନ ପାଇଁ।
ଆଜି ଧନକଉଡା ବ୍ଲକର ଯେଉଁ ସାଂସଦ ଖେଳ ମହୋତ୍ସବର ଯେଉଁ ପ୍ରତିଯୋଗିତା ଅଛି, ଏଟା ଆୟୋଜନ କରାଯାଇଛି। ଅନରେବଲ ୟୁନିୟନ ମିନିଷ୍ଟର ସାର୍ ତଥା ଆମର MP ସମ୍ବଲପୁରଙ୍କର ପ୍ରତିନିଧି ଏଟା ସବୁ ଆୟୋଜନ କରିଛନ୍ତି। ତ ବିଶେଷ କରିକି ବିଭିନ୍ନ ବ୍ଲକର ଆମର ଏଠି କମ୍ପିଟିସନ୍ ହେବ, ତାପରେ ଦେନ୍ ଜିଲ୍ଲା ସ୍ତରୀୟ କମ୍ପିଟିସନ୍ ହେବ, ଯେଠି ସବୁ ଆମର ଦେବଗଡ଼ ଏବଂ ଅନୁଗୁଳର ମଧ୍ୟ ପିଲାମାନେ ଆସିକି ପାର୍ଟିସିପେଟ୍ କରିବେ। ତ ଯେଉଁ ଗ୍ରାସ ରୁଟ୍ରେ ଯେଉଁ ଟ୍ୟାଲେଣ୍ଟ ଅଛି ତାର ଆଇଡେଣ୍ଟିଫିକେସନ୍ କରିବା, ସେମାନଙ୍କୁ ଗାଇଡ଼ କରିବା और ସେମାନଙ୍କୁ और ପ୍ରୋଜେକ୍ଟ ଆଗାମୀ ଦିନରେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ କରିବା ଏ କମ୍ପିଟିସନର ଉଦ୍ଦେଶ୍ୟ ଅଛି। ନିଶ୍ଚିତ ରୂପେ ପିଲାମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚରେ ଏ କମ୍ପିଟିସନ୍ ସହଯୋଗ ରହିବ। ଆପଣ ଜାଣିଛନ୍ତି କି ରିସେଣ୍ଟଲି ଆମର ଗୋଟେ ଝିଅ ନ୍ୟାସନାଲ୍ କବାଡ଼ି ଟିମ୍ରେ ଗୋଲ୍ଡ ମଧ୍ୟ, ନ୍ୟାସନାଲ୍ ଟିମ୍ର ପାର୍ଟ ଥିଲା, ବାହାରେ ଯାଇଛି, ଗୋଲ୍ଡ ମଧ୍ୟ ଆଣିଛି। ତ ଇଏ ସବୁ ଯେଉଁ ଟ୍ୟାଲେଣ୍ଟ ଆସିଛି ଏ ପ୍ରକାର କମ୍ପିଟିସନ୍ ମାଧ୍ୟମରେ ବାହାରୁଛି। ମୋତେ ବିଶ୍ୱାସ ଅଛି ସାଂସଦ ଖେଲକୁଦ ପ୍ରତିଯୋଗିତା ଗୋଟେ ମାଇଲଷ୍ଟୋନ୍ ହିସାବରେ ଏଥିପାଇଁ କାମ କରିବ।
ଆଜି ଖୁସିର କଥା, ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଖେଲ ସାଂସଦ ଖେଳ ମହୋତ୍ସବ ଆଜି ଆରମ୍ଭ ହୋଇଛେ। ଏଇ ନଭେମ୍ବର 7ରୁ 25 ତାରିଖ ତକ ଚଲବା। ଏଇ ଯେନ୍ ଖେଲ ଆରମ୍ଭ ହୋଇଛେ, ଏଇଟା ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆକୁ ମିଶେଇ କରି ଆମର ଏଇ ଅଞ୍ଚଳର ଛୁଆମାନେ ଯେନ୍ମାନେ ପାଠ ପଢୁଛନ୍ କି ଯେନ୍ ଛୁଆମାନେ ଅଛନ୍, ସେମାନେ କେନ୍ତି କରି ତାର ସ୍ପୋର୍ଟସକୁ ଆଗକେ ଆନବେ, ଦେଖାବେ, ତଥା ଏନୁ ଭଲ ଟ୍ୟାଲେଣ୍ଟ ମାନେ ବାହାରି କରି ସେ ଟ୍ୟାଲେଣ୍ଟକୁ କେନ୍ତି କରି ସରକାର ତଥା ସଂସଦ ତରଫରୁ ପ୍ରୋତ୍ସାହନ ଦେଇକରି ଆଗକେ ନିଆଯିବା। ତଥା ଆମର ଏଇ ଅଞ୍ଚଳର ଯେନ୍ଟାକି ଆମର ସମ୍ବଲପୁର ଆପଣମାନେ ସମସ୍ତେ ଜାଣିଛନ୍, ଖେଲକୁଦରେ ପୁରା ସବୁଦିନ ଆଗଭର ରହିଛେ। ଏନେ କବାଡ଼ି ହଉ, ବାକି ଆଥଲେଟିକ୍ ହଉ, ଆମର ସୁଇମିଂ ହଉ, ସବୁ ଜାଗାରେ ଫୁଟବଲ ହଉ, ହକି ହଉ, ତାକୁ ସେ ପରମ୍ପରାକୁ ଜୀବିତ ରଖବାର୍ ଲାଗି, ସେ ପରମ୍ପରାକୁ ଆଗକୁ ନେବାର୍ ଲାଗି, ସେ ପରମ୍ପରାକୁ ସେ ଟ୍ୟାଲେଣ୍ଟକୁ ଆଗକୁ ନେବାର୍ ଲାଗି ଆମ ଯେ ସଂସଦ ମହୋଦୟ ଯେନ୍ ପ୍ରୟାସ କରିଛନ୍, ସେଟା ବହୁତ ବହୁତ ଧନ୍ୟବାଦର ପାତ୍ର। ଏଟା ଦ୍ୱାରା ନିଶ୍ଚିତ ଭାବରେ ଆମ ଏଇ ଅଞ୍ଚଳର ପିଲାମାନେ ଉପକୃତ ହେବେ।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସାରା ଭାରତରେ ସାଂସଦ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଇଛି। ତ ସମ୍ବଲପୁର ସାଂସଦ କ୍ରୀଡ଼ା ମହୋତ୍ସବ ଆମର ଦେବଗଡ଼ ଉଦ୍ଘାଟନ ପରେ ଆଜି ଧନକଉଡ଼ାରେ ଧନକଉଡ଼ା ବ୍ଲକର ସାଂସଦ କ୍ରୀଡ଼ା ମହୋତ୍ସବ ହେଉଛି। ଆଉ ତାର ଉଦ୍ଦେଶ୍ୟ ହେଉଛି କି ଆମର କୌଣସି ଖେଳାଳି ଯେଉଁ ଗାଁ ଗାଁ ଗଣ୍ଡାରେ ଅଛନ୍ତି, ତ ତାଙ୍କୁ ଉତ୍ସାହିତ କରି ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ହେଉଛି ଏଇଟା ଲକ୍ଷ୍ୟ। ତ ସମ୍ବଲପୁରରେ ପାଖାପାଖି 3000 ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି ଆଉ ଆଜି ମଧ୍ୟ ଏବେ ବି ରେଜିଷ୍ଟ୍ରେସନ ଚାଲିଛି। ତ ଆଜି ଆଉ କାଲି 2 ଦିନ ଧରିକିରି ହେବ। ଆଉ ଖୋଖୋ 100 ମିଟର, 200 ମିଟର, ଆମର ସର୍ଟପୁଟ୍, ଡିସ୍କସ୍ ଥ୍ରୋ ହେଉଛି ଏବଂ କବାଡ଼ି ପ୍ରତିଯୋଗିତା ମଧ୍ୟ ହେଉଛି। ଆଉ ଏତାର ଫାଇନାଲ ଆଗାମୀ ଦିନରେ ସମ୍ବଲପୁରରେ ହେବ, ସେଥିରେ ଆମର ସାଂସଦ ମୁଖ୍ୟ ଅତିଥି ରୂପେ ରହିବେ।
ଆଉ ଆପଣଙ୍କ ଯେଉଁ ପ୍ରଶ୍ନ ଅଛି କେତେ ଖେଳାଳି, ଆପଣ ଦେଖିପାରୁଥିବେ ଆମର ଖେଳ ପଡ଼ିଆରେ ପାଖାପାଖି 1500ରୁ 200 2000 ଆପଣଙ୍କର ପାର୍ଟିସିପେଣ୍ଟ ଆସିଛନ୍ତି।
ବ୍ଲକ ସ୍ତରୀୟ।
ଆଉ ରେଜିଷ୍ଟ୍ରେସନ୍ ଆମର 3000 ଉର୍ଦ୍ଧ୍ୱ କରିଛନ୍ତି ଆମର ବ୍ଲକ ପାଇଁ। ଆଉ ପୁଣି ଆଉ ବଢ଼ିବ। ଆଉ ରେଙ୍ଗାଲି ବି ଅଛି, ମାନେଶ୍ୱର ବି ଅଛି, ସେଠି ବି ଆଉ ରେଜିଷ୍ଟ୍ରେସନ୍ ଚାଲିବ। ଆମର ସମ୍ବଲପୁର କନଷ୍ଟିଚୁଏନ୍ସି ପାଇଁ ଆମର ଟାର୍ଗେଟ୍ ବହୁତ ଅଛି। ତ ଆଜି ଷ୍ଟାର୍ଟିଂ ପଏଣ୍ଟରେ ଆମର ଧନକଉଡ଼ାରେ ପ୍ରଥମ କରି ଆରମ୍ଭ ହେଉଛି, ଆଉ ଜିଲ୍ଲାରେ ବି ପ୍ରଥମ କରି ଆରମ୍ଭ ହେଉଛି। ତ ଯେଉଁ ପ୍ରକାର ଉତ୍ସାହ ଆଉ ଏନର୍ଜି ଦେଖିବାକୁ ମିଳୁଛି, ରିଏଲି ଇନ୍ସପାୟାରିଂ।
ଏଇଟା ମୁଇଁ ଖୋଖୋରେ ଅଛେ ଆଉ 100 ମିଟର ଜୁନିୟର ଅଣ୍ଡର 17ରେ ଅଛେ। ଆଉ ଏଇଟା ବିଏସ୍ଏସ୍ ଷ୍ଟାଡ଼ିୟମ୍ ସମ୍ବଲପୁରରେ ଆମର ଏଇଟା ଖେଲ, ଆମର ସଂସଦ ଖେଲ ମହୋତ୍ସବରେ ଏଇଟା ପାର୍ଟିସିପେଟ୍ କରିଛେ। ଆଉ ଆମର ସ୍କୁଲ ବି ଏଇଟା ପାର୍ଟିସିପେଟ୍ କରିଛେ। ସବେ ଖୋଖୋରେ ଅଛନ୍, ଗର୍ଲସ ବି ଅଛନ୍ ଆମର। ଆଉ ଏଇଟା ଯେ କରାଯାଇଛି ଆମର ଶ୍ରୀ ନରେନ୍ଦ୍ର ମୋଦି ଆଉ ଆମ ମୋଦିଜୀ ଆଉ ଆମର ଧର୍ମେନ୍ଦ୍ର ସରର, ତାଙ୍କର ଏଇଟା ସବୁ ଦ୍ୱାରା କରାହେଇଛେ। ଆଉ ଏଇନୁ ଆମେ ଅଗର ୱିନ୍ କରୁଛୁ ବୋଲେ ଆମେ ବ୍ଲକ୍ ଲେଭେଲ୍, ଏଇଟା ବ୍ଲକ୍ ଲେଭେଲ୍ ଅଛି ବୋଲେ ବ୍ଲକ୍ ଲେଭେଲ୍ ଆମେ ତାପରେ ଆମେ ଯିମୁ ଷ୍ଟେଟ୍ ହେଲା, ଡିଷ୍ଟ୍ରିକ୍ଟ ହେଲା, ଏଇଟା ଆମକୁ ଖେଲାବେ। ତ ଆମେ ଗୋଟେ ଅପରଚୁନିଟି ମିଳୁଛି କି ଆମେ ଆଗକେ ଆମେ ବଢ଼ିକରି ଆମେ ଖେଳିପାରମୁ। ଆମ ଲାଗି ବି ଗୋଟେ ଭଲ୍ ବି କି ଆମେ ଆମର ଯେ ଗୋଟେ ଟ୍ୟାଲେଣ୍ଟ ଅଛି, ଏଇଟା ଆମେ ସବୁକୁ ଆମେ ଦେଖେଇ ପାରମୁ।
ଖୋଖୋରେ ପାର୍ଟିସିପେଟ୍ କରିଛୁ, ଆମ ଟିମ୍ ବି ଆସିଛୁ, ଆଗକେ ଖେଲମୁ ଆଉ ସଂସଦ ଖେଳ ଯେନ୍ କରେଇଛନ୍ ଆମର ଧର୍ମେନ୍ଦ୍ର ପ୍ରଧାନ ଓ ନରେନ୍ଦ୍ର ମୋଦି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ କି ଆମର୍ ଭିତରେ ରହିଥିବା କ୍ରୀଡ଼ା ପ୍ରତିଯୋଗୀମାନେ ଯେନ୍ ଅଛନ୍, ତାଙ୍କର ଭିତରେ ପ୍ରତିଭାକେ ବାହାର କରି କରି district level, state level, national level ତକ୍ ଯାଇପାରବେ ଆଉ ଆଗ୍କେ ବହୁତ କିଛି କରିପାରବେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
Bir Surendra Sai English Medium School ଧନକଉଡ଼ାନୁ ଆସିଛୁ। ଆଉ ଆମକୁ ଏଇଟା ଖେଲବାର୍ ଲାଗି ଥରେ ମୌକା ମିଳିଛି। ଆଉ ଆମେ ଖୋ ଖୋ, 100 meter race, 200 meter race, shot put, discus throw, ବହୁତ ସାରା ଆମକୁ ଖେଲବାର୍ ଲାଗି ମୌକା ମିଳିଛି। ଆଉ ଆମେ ଆମର ଆଡ଼ୁ ବହୁତ ଟ୍ରାଏ କର୍ମୁ ଆଗ୍କେ ବି ଯିବାର୍ ଲାଗି।
ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଆଜି ପ୍ରଥମ ଦିବସ।
ଆଉ ଏଇଟା ଯିଏ ବି ମତଲବ ମୋର୍ ନରେନ୍ଦ୍ର ମୋଦିକେ thank you ମୁଇଁ ଜନଉଛେ, ଧନ୍ୟବାଦ ଜନଉଛେ ଏଇଟା ସବୁ ଆୟୋଜନ କରବାର୍ ଲାଗି।
ଜୁନିୟର ବିଭାଗର 100 ମିଟର୍ସ ଦୌଡ଼, 200 ମିଟର୍ସ ଦୌଡ଼, ସଟପୁଟ୍, ଡିସ୍କସ୍ ଥ୍ରୋ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହେବ।
ଆଉ ଆମକୁ ବହୁତ ସାରା ମୌକା ମିଳୁଛି ଆମକୁ ଆଗ୍କେ ଯିବାର୍ ଲାଗି। ଆମର ବହୁତ ବେଷ୍ଟ ଦମୁ ଆଗ୍କେ ଯିବାର୍ ଲାଗି।
ଆସନ୍ତାକାଲି ସେମାନେ
ଆଉ ଆମେ ବେଦିକ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛୁଁ। ଆଉ ଏତ୍କି ଆମର ଗୋଟେ ଖେଲବାର ସୁଯୋଗ ମିଳିଛେ, ଯେନ୍ଟାକି ଆମେ ନାଇଁ ଛାଡ଼ବାର କଥା।
ଲାଷ୍ଟ ଜୁନିୟର 100 meter race.
ପହିଲା କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ଟା ଆମର ଖେଲ ଗୋଟେ ସାଂସଦ ଖେଲ ଯେନ୍ଟା ବାହାର କରିଛନ୍, ସେଠି ଆମେ ଖେଲି କରି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଯାଇକି ନିଜର ନାଁକେ ରୋଶନ କରିପାରମା, ନିଜର ସ୍କୁଲର ନାଁକେ ରୋଶନ କରିପାରମା। ଆମର ଏଜୁକେସନ୍ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେନ୍ଟାକି ବହୁତ ଭଲ କାମ କରିଛନ୍, ଆଉ ଛୁଆମାନଙ୍କୁ ଗୋଟେ ମିଲୁଛେ ସୁଯୋଗ, ଯେନ୍ଟାକି ନାଇଁ ଛାଡ଼ବାର କଥା ଆମେ ବୁଝ।
ଜୁନିୟର ବିଭାଗ ଗର୍ଲସ ସଟପୁଟ୍ ପାଇଁ
ଆଉ ବହୁତ ଭଲ ଲାଗୁଛେ।
ଦ୍ୱିତୀୟ ଡାକରା। ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ
ହଁ, ବହୁତ ଉତ୍ସାହିତ ତ ବହୁତ ଲାଗୁଛେ। ଏତ୍କି ବଡ଼ ଷ୍ଟାଡ଼ିୟମ୍କେ ଦେଖିକରି, ଏତ୍କି ଛୁଆ ଦେଖିକରି, ସବୁ ସ୍କୁଲରୁ ଆସିଛନ୍ ଛୁଆ, ଯେନ୍ଟାକି ଦେଖିକରି ବହୁତ ଭଲ ଲାଗୁଛି।
ପ୍ୟାଭିଲିୟନ ପାଖରେ ରିପୋର୍ଟ କରିବେ।
ନିଜର ଟ୍ୟାଲେଣ୍ଟ କି ଟିକେ ଶୋ କରିହେବା, ଆଉ ଯଦି ଭଲସେ ପାର୍ଟିସିପେଟ୍ କରିକରି ଭଲଟେ ଆମର ଷ୍ଟେଟ୍ ଲେଭେଲ୍ ଯାଇକରି ଆମର ବେଦିକର ନାଁକେ ରୋଶନ କରିପାରମା, ଆମର ସ୍କୁଲର ନାଁକେ ରୋଶନ କରିବା, ନିଜର ନାଁକେ ରୋଶନ କରିବା, ଏତ୍କି ଆମର ଆଶା ଅଛି।
ଜୁନିୟର ଗର୍ଲସ ସଟପୁଟ୍ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ
Thank you sir.
Girls.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।